ନାବାଳିକାଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବିବାହ ପାଇଁ ସଜବାଜ ହୋଇ ବସିଥିବା ବେଳେ ମଙ୍ଗୁଳା କନ୍ୟାକୁ ନିଜ ହେଫାଜତକୁ ନେଇଛି ଚାଇଲ୍ଡ ଲାଇନ୍। ଝାରସୁଗୁଡ଼ା କୋଲାବିରାଠାରେ ଜଣେ ଅନାଥ ନାବାଳିକାଙ୍କୁ ସୁନ୍ଦରଗଡ଼ର ଜଣେ ଯୁବକଙ୍କ ସହ ବିବାହ କରାଉଥିଲେ ନାବାଳିକାଙ୍କ ପାଳିତା ବାପା ମା। କିନ୍ତୁ ଖବର ପାଇ ଚାଇଲ୍ଡ ଲାଇନ୍ ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତି ସମ୍ମୁଖରେ ହାଜର କରାଇଥିଲେ। ଶିଶୁ ମଙ୍ଗଳ ସମିତି ବିବାହକୁ ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇଥିବା ବେଳେ ନାବାଳିକାକୁ ସ୍ୱଧାର ଗୃହରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ନାବାଳିକାଙ୍କ ପରିବାର ଲୋକେ ଫେରାର ହୋଇଯାଇଥିବା ବେଳେ ଏହି ସୂଚନା ପାଇ ବରଯାତ୍ରୀ ମଧ୍ୟ ବିବାହ ମଣ୍ଡପରେ ପହଞ୍ଚି ନଥିଲେ।
ନାବାଳିକାର ଘରକୁ ଯାଇ ନାବାଳିକାର ବାହାଘର ଆଜି ଦିନବେଲା ଥିଲା। ସେ ସୁନ୍ଦରଗଡ଼ ଅଞ୍ଚଳରେ ଗୋଟେ ପୁଅ ସାଙ୍ଗରେ ବାହାଘର ହେବାର ଥିଲା। ପୁଅ ଆଜି ବରଯାତ୍ରୀ ଆସିବାର ଥିଲା। ବରଯାତ୍ରୀ ଆସିବାର ଆଗରୁ ଆମେ ଶିଶୁଟିକୁ ଉଦ୍ଧାର କରି ଏବେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଛୁ।
ଯାହା ମୋ ପାଖରେ ବର୍ତ୍ତମାନ ତାର date of birth as per school certificate ଅଛି, ଝିଅଟା ମାଇନର ଅଛି। ଯେହେତୁ ତାର ପ୍ୟାରେଣ୍ଟସ୍ କେହି ଆସିନାହାନ୍ତି, ବର୍ତ୍ତମାନ ଆମେ ତାକୁ ସେଲ୍ଟର, ଆମର ହୋମ୍ ଯେଉଁ ଅଛି ଓପନ୍ ସେଲ୍ଟର, ତାକୁ ରଖିବୁ ଏବଂ ପରବର୍ତ୍ତୀ ସମୟରେ ତାର ପ୍ୟାରେଣ୍ଟସ୍କୁ ଡାକିବୁ ଏବଂ କାଉନସିଲିଂ କରିବୁ ଏବଂ ତାକୁ ବୁଝେଇବୁ ଯେ 18 ବର୍ଷ ନହେଲା ପର୍ଯ୍ୟନ୍ତ ସେମାନେ ବାହାଘର କରିବେ ନାହିଁ ଏବଂ ପିଲା ଯଦି ପାଠ ପଢ଼ୁଥିଲା ତାର ପାଠ ପଢ଼ା ଆମେ କଣ୍ଟିନ୍ୟୁ ପାଇଁ ବ୍ୟବସ୍ଥା କରିବୁ।